ଖୋଲିଲା ପିଇଓ ସ୍ମିତାରାଣୀଙ୍କର ଲକର। ବହୁଚର୍ଚ୍ଚିତ ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ମୃତ୍ୟୁ ଘଟଣା ପରେ ଆଜି ସ୍ମିତାରାଣୀଙ୍କର ଲକରକୁ ଖୋଲିଛି ପ୍ରଶାସନ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପିଇଓ କାର୍ଯ୍ୟାଳୟରେ ଲକର ଖୋଲାଯାଇଛି। ତେବେ ଲକର ଭିତରେ ଥିବା ସାମଗ୍ରୀ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ପ୍ରାୟ ଏକ ମାସ ଧରି ଚାଲିଛି ରାଜନୈତିକ ଝଡ଼। ବିଧାନସଭାରେ ବି ଏହି ମାମଲାକୁ ନେଇ ତୁମ୍ବି ତୋଫାନ ଜାରି ରହିଛି। ସ୍ମିତାରାଣୀ ଆତ୍ମହତ୍ୟା ଘଟଣାରେ ଏସ୍ପି ଏବଂ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛି ବିଜେପି। ଏହି ଘଟଣାର ସିବିଆଇ ତଦନ୍ତ ହେଉ ବୋଲି ବି ଦାବି କରିଆସୁଛନ୍ତି ସ୍ମିତାରାଣୀଙ୍କର ପରିବାର। ସ୍ମିତାରାଣୀଙ୍କର ପରିବାର ଲୋକଙ୍କୁ ସୁରକ୍ଷା ଦିଆଯାଇ ନଥିବା ଅଭିଯୋଗ କରି କିଛିଦିନ ତଳେ ଡିଜିପିଙ୍କୁ ଭେଟିଥିଲା କଂଗ୍ରେସର ଏକ ପ୍ରତିନିଧି ଦଳ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ନେଇକି ବିଧାନସଭାଠୁ ଆରମ୍ଭ କରିକି ବିଜେପି କଥା କହିବା କି ସ୍ମିତାରାଣୀଙ୍କର ପରିବାର ଲୋକଙ୍କ କଥା କହିବା କି ସିବିଆଇ ତଦନ୍ତ କଥା କହିବା, ବର୍ତ୍ତମାନ ସରଗରମ ଥିବାବେଳେ ଏଭଳି ସ୍ଥିତିରେ ଲକର ଖୋଲାଯାଇଛି। କ'ଣ ବର୍ତ୍ତମାନ ସୂଚନା ଆସୁଛି? ଲକରରେ କ'ଣ ତଥ୍ୟ ରହିଛି ସେ ବାବଦରେ କିଛି ସୂଚନା ହସ୍ତଗତ ହେଲାଣି କି ଆପଣଙ୍କ ପାଖରେ?
ସ୍ନିଗ୍ଧା, ଦେଖନ୍ତୁ, ଆଜି ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ପିଇଓ ସ୍ମିତାରାଣୀଙ୍କର ଯୋଉ ପିଇଓ କାର୍ଯ୍ୟାଳୟ, ଯୋଉ ବ୍ଲକ ପରିସରରେ ସେ କାର୍ଯ୍ୟାଳୟରେ ଥିବା ଲକରକୁ ଖୋଲାଯାଇଛି ଏବଂ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ତେବେ ଯେହେତୁ ନିକଟରେ ପିଇଓ ସଂଘ ପକ୍ଷରୁ ଏବଂ ସ୍ମିତାରାଣୀଙ୍କ ପରିବାର ପକ୍ଷରୁ ମଧ୍ୟ ଦାବି ହେଉଥିଲା ଯେ କୌଣସି ଅନିୟମିତତା କାମ ପଞ୍ଚାୟତର କରିବା ପାଇଁ ତାକୁ ବାଧ୍ୟ କରାଯାଉଥିଲା, ଯୋଉଥିପାଇଁ ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଯାହା କୁହାଯାଉଥିଲା, ଏଇଭଳି ଯୋଉ ମନ୍ତବ୍ୟ ସବୁ ଦିଆଯାଇଥିଲା। ତେଣୁ ଆମେ ଭାବୁଛେ ସେଇ ଘଟଣାର ସବୁ ପୁଙ୍ଖ କାଗଜପତ୍ର ଯାଞ୍ଚ କରିକି ସେଥିରୁ ନିଶ୍ଚିତ ଭାବରେ ଜଣାପଡିବ ପ୍ରକୃତରେ ସେମିତି କିଛି ଅନିୟମିତତା ପଞ୍ଚାୟତରେ କରାଯାଇଥିଲା କି ବା ଅନିୟମିତତା କରିବା ପାଇଁ ପିଇଓଙ୍କୁ କିଛି ବାଧ୍ୟ କରାଯାଉଥିଲା କି, ଏଇ ପ୍ରକାର ଅନେକ କଥା ତଥ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଉ ନାହିଁ। ଯେହେତୁ କାଗଜପତ୍ର ଯାଞ୍ଚ ରହିଛି, କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ପରେ ସବିଶେଷ ତଥ୍ୟ ପ୍ରକାଶ ପାଇବ ବୋଲି ଯାହା ତହସିଲଦାର ସୂଚନା ଦେଇଛନ୍ତି।
ତେବେ ସୁଜିତ, ଅନ୍ୟପଟେ ତଦନ୍ତ ପ୍ରକ୍ରିୟା ଯଦି ଦେଖିବା, ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି ଏବଂ ଯଦିଓ ବର୍ତ୍ତମାନ ସିବିଆଇ ତଦନ୍ତକୁ ଦାବି କରାଯାଉଛି?
ଦେଖନ୍ତୁ, ସେଟା ତାଙ୍କ ପରିବାର କେବଳ ନୁହେଁ, ପରିବାର ସ୍ମିତାରାଣୀଙ୍କର ବାପା ହଉ ବା ତାଙ୍କ ସ୍ୱାମୀ ହୁଅନ୍ତୁ ବା ବିଜେପି, କଂଗ୍ରେସ ଭଳି ବିଭିନ୍ନ ରାଜନୈତିକ ଦଳମାନେ ହୁଅନ୍ତୁ, ସମସ୍ତଙ୍କ ପକ୍ଷରୁ ବିଭିନ୍ନ ସମୟରେ ଦାବି କରାଯାଇଛି ସିବିଆଇ ତଦନ୍ତ ପାଇଁ ଏବଂ ୟାକୁ ନେଇକି ମଧ୍ୟ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠାହେଇଛି। ତେଣୁ ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ବି ବିରୋଧୀ ଦଳମାନେ ଏବଂ ପରିବାର ଲୋକମାନେ ସିବିଆଇ ତଦନ୍ତ ପାଇଁ ଅଡି ବସିଛନ୍ତି ଏବଂ ଦାବି କରୁଛନ୍ତି।
ସୁଜିତ, ସ୍ମିତାରାଣୀଙ୍କର ପରିବାର ଲୋକଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉନଥିବା ନେଇକି ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। ଏ ଖବରକୁ ନେଇକି ବର୍ତ୍ତମାନ କଣ ସୂଚନା ଆସୁଛି ଏବଂ ତାକୁ ନେଇକି ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ ସ୍ନିଗ୍ଧା, ଯେଭଳି ଭାବରେ ସେତେବେଳେ ସ୍ମିତାରାଣୀଙ୍କର ବାପା ଯେହେତୁ ନିଜେ ଅସୁରକ୍ଷିତ ନିଜକୁ ମଣୁଥିଲେ ଏବଂ ନିଜକୁ ଅସୁରକ୍ଷିତ ମଣିକି ସେ ତାଙ୍କ ଜ୍ୱାଇଁ ପାଖକୁ ପଳେଇଥିଲେ ଏବଂ ଜ୍ୱାଇଁ ତାଙ୍କ ଯୋଉ ତାଳଚେରରେ ରହୁଛନ୍ତି ସେଠି ମଧ୍ୟ ରହିଥିଲେ। ପରବର୍ତ୍ତୀ ସମୟରେ ସେ ଯାହା ସୂଚନା ମିଳୁଛି, ସେ ଦିଲ୍ଲୀରେ, ତାଙ୍କ ଦିଲ୍ଲୀ ଏବଂ ମୁମ୍ବାଇରେ ଯୋଉ ରହୁଛନ୍ତି ସେଠାକୁ ମଧ୍ୟ ଯାଇଥାଇ ପାରନ୍ତି। ତେବେ ସିଏ କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ଏ ସମ୍ପର୍କରେ ମଧ୍ୟ ସୂଚନା ମିଳିପାରୁନାହିଁ। ତେବେ ସେମାନେ ମଧ୍ୟ ସୁରକ୍ଷା ପାଇଁ ଯୋଉ ପ୍ରସଙ୍ଗ ଉଠେଇଥିଲେ, ତାକୁ ନେଇକି ବିରୋଧୀ ଦଳ ରାଜନୈତିକ ଦଳମାନେ ମଧ୍ୟ ତାଙ୍କ ସୁରକ୍ଷା ପାଇଁ ଦାବି କରିଛନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ ବୋଲି ଅଡି ବସିଛନ୍ତି।
ଆଶା କରିବା ସୁଜିତ, ଲକରରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କୋଉଠି ନା କୋଉଠି ତଦନ୍ତରେ ବେଶ ସହାୟକ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ସୁଜିତ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଟୋକନ ବ୍ୟବସ୍ଥାକୁ ଚାଷୀଙ୍କର ବିରୋଧ। ସମ୍ବଲପୁରରେ ଆନ୍ଦୋଳନକୁ ଓହ୍ଲାଇବେ ବିଭିନ୍ନ ଚାଷୀ ସଂଗଠନ। ଏଥିପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି ବିଭିନ୍ନ ଚାଷୀ ସଂଗଠନ। କାଲି ସୁଦ୍ଧା ଯଦି ଧାନ କିଣା ନେଇ ପୁରୁଣା ବ୍ୟବସ୍ଥାକୁ ସରକାର ନ ଫେରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ। ଚାଷୀଙ୍କର ଅଭିଯୋଗ, ଟୋକନ ବ୍ୟବସ୍ଥା ଯୋଗୁଁ ଧାନ ବିକ୍ରିରେ ସମସ୍ୟା ହେବ। ଏଥର ବମ୍ପର କ୍ରପ୍ ହୋଇଛି, କିନ୍ତୁ ଟୋକନ ବ୍ୟବସ୍ଥା ଯୋଗୁଁ ଥରକେ ମାତ୍ର 80 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବେ। ଏଥିସହ ଅନେକ ଅଞ୍ଚଳ ରହିଛି ଯେଉଁଠି ନେଟୱାର୍କ ରହୁନଥିବାରୁ ଚାଷୀଙ୍କର ମୋବାଇଲକୁ ମେସେଜ ମଧ୍ୟ ଯାଇପାରିବ ନାହିଁ। ସେଥିପାଇଁ ପୁରୁଣା ବ୍ୟବସ୍ଥାକୁ ଫେରିବାକୁ ଦାବି କରିଛନ୍ତି ଚାଷୀ। ଧାନ ମଣ୍ଡିରେ ଶୃଙ୍ଖଳିତ ଧାନ କ୍ରୟ ଲାଗି ଟୋକନ ବ୍ୟବସ୍ଥା ହୋଇଛି। ଏହି ବ୍ୟବସ୍ଥାରେ ସୋସାଇଟିରେ ପଞ୍ଜୀକୃତ ହୋଇଥିବା ଚାଷୀ ପାଇବେ ଟୋକନ। ମୋବାଇଲରେ ଏସ୍ଏମ୍ଏସ୍ ମାଧ୍ୟମରେ ଧାନ ବିକ୍ରି ଖବର ଜଣାଇ ଦିଆଯିବ। ମଣ୍ଡିକୁ ଆସିବା ପରେ ବିଭାଗୀୟ ଅଧିକାରୀ କ୍ରମାନ୍ୱୟରେ ଧାନ କିଣିବେ। ଟୋକନଭୁକ୍ତ ଚାଷୀଙ୍କର ତାଲିକା ସୋସାଇଟିରେ ରହିବ।
ଯେ ସରକାର ଯେନ୍ ଆଇନ ବନେଇଛନ୍, ସେ ଆଇନକେ ମତଲବ ରିଟର୍ନ ନେଇଛନ୍। ଆଗାମୀ ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ଯାଉଛନ୍।
ଆମର ଯୁକ୍ତି ହେଲା ଯେ ଟୋକନ ବ୍ୟବସ୍ଥାଟା ସବୁ ଚାଷୀ ବୁଝି ବି ନାଇଁ ପାରି ତ। 2 ନମ୍ବର ଜିନିଷ ହେଲା, ଯେନ୍ଟା ମୁଇଁ କହୁଥିଲି, 7 ଦିନ ଆଗରୁ କି 15 ଦିନ ଆଗରୁ ଆପଣଙ୍କ ନିକେ ମେସେଜ ଆଇବା ଆଉ ସୋସାଇଟିକୁ ଗୋଟେ ମେସେଜ ଯିବା, ସେ ଅନୁସାରେ ସେଇ ଦିନ ତମେ 80 କୁଇଣ୍ଟାଲ ଧାନ ଧରିକି ଆସିବ। ସେ 80 କୁଇଣ୍ଟାଲ 10 ଏକର ଯଦି ଚାଷ କରୁଛେ, ସେ କେତେ ଦିନ ଯାକେ ସେ ବିକ୍ରି କରବା?
ଆମେ ରିଟର୍ନ ହେଇଯାଉଥିଲୁ ବେଲୁଡ଼ା ତକ, ସନ୍ଧ୍ୟା ତକ ପୁରା ରିଟର୍ନ ହେଇଯାଉଥିଲୁ। କିନ୍ତୁ ଦିନେ କି 2 ଦିନ ପରେ ଆମର ପେମେଣ୍ଟ ଆସିଯାଉଥିଲା ଆକାଉଣ୍ଟକେ। ସେଇଟା ଆମେ ଆର ଦିନେ ବି ଆମ ଲେବରମାନଙ୍କୁ ପେମେଣ୍ଟ ଦେଇକରି ଆମେ ଲେବରମାନଙ୍କୁ ପଠେଇ ପାରୁଥିଲୁ। ଲେବର ଆଉଛନ୍ ଛତିଶଗଡ଼ରୁ, ସେମାନେ ଥର ଥର ଆସିକରି ପେମେଣ୍ଟ ନେଇପାରିବେ କେଁ?
ଚାଷୀମାନଙ୍କୁ ଆମେ କିଏ ମୋବାଇଲ ଧରୁଛନ୍, କିଏ ନାଇଁ ଧରବାର୍, ଟୋକନ ଆଣିଯିବା ଲାଗି ସେ ତାର ଦିନ କି ନୁହେଁ କେନ୍ତେ ଜାଣିବେ ସେ ଆଜ୍ଞା? ସେଥିଲାଗି ଆମେ ଟୋକନ ସିଷ୍ଟମଟା ପୁରା ବିରୋଧ କରୁଛୁ।
ବରଗଡ଼ରେ ଧାନ କିଣାକୁ ନେଇ ଆରମ୍ଭରୁ ଅବ୍ୟବସ୍ଥା। ଟୋକନ ବ୍ୟବସ୍ଥାକୁ ଚାଷୀଙ୍କର ବିରୋଧ ଜାରି ରହିଛି। ଜିଲ୍ଲାରେ 169ଟି ମଣ୍ଡି ଖୋଲିଥିଲେ ମଧ୍ୟ ପ୍ରଥମ ଦିନରେ ଧାନ ବିକ୍ରି କରିନଥିଲେ ଚାଷୀ। ଜିଲ୍ଲାରେ 1.5 ଲକ୍ଷ ଚାଷୀ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ, କିନ୍ତୁ ଏଥର 1,13,000 ଚାଷୀଙ୍କୁ ପଞ୍ଜୀକରଣ କରାଯାଇଛି। କିଛି ଅଞ୍ଚଳରେ ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ ହୋଇଛି। କିଛି ସ୍ଥାନରେ ମଣ୍ଡି ଭିତରେ ଧାନ ରଖିବାକୁ ନେଇ ଚାଷୀ ଓ ପ୍ରଶାସନିକ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରୁ 47,50,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାର ବରଗଡ଼, ଅତାବିରା, ପଦ୍ମପୁର ଆର୍ଏମ୍ସି ଅଧୀନରେ 169ଟି ମାର୍କେଟ ୟାର୍ଡରେ ଟୋକନ ମାଧ୍ୟମରେ ଧାନ କିଣିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଆସିବା ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦେଶବ୍ୟାପୀ।